ଦେଶକୁ ଅପମାନିତ ଏବଂ କେନ୍ଦ୍ର ସରକାରଙ୍କ ଉଦବେଗ ପରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 3 ଘଣ୍ଟା ଜେରା ଶୁକ୍ରବାର। କିଟ୍ର 8 ଅଧିକାରୀଙ୍କ ବୟାନ ରେକର୍ଡ କଲେ ଉଚ୍ଚସ୍ତରୀୟ ତଦନ୍ତ କମିଟି। କ'ଣ ବାହାରିବ ନିଷ୍କର୍ଷ ତାକୁ ଅପେକ୍ଷା। ସେପଟେ କିଟ୍ର ଜମି କେଳେଙ୍କାରୀ, ଆଦିବାସୀ ଜମି ହଡ଼ପ ଅଭିଯୋଗର ହେବ କି ତଦନ୍ତ? ନବ ଦାସଙ୍କ ରୋଷେୟା ମୃତ୍ୟୁ ମାମଲାର ଆରମ୍ଭ ହେଲା ପୁନଃ ତଦନ୍ତ। ଝାରସୁଗୁଡ଼ା ପୋଲିସ ପକ୍ଷରୁ ତଦନ୍ତକାରୀ ଅଧିକାରୀଙ୍କ ଖୋଲତାଡ଼। ସାକ୍ଷୀ ହେମସାଗର ନାୟକଙ୍କୁ ଦୀର୍ଘ 6 ଘଣ୍ଟା ମାରାଥନ ଜେରା। ଲଳିତଙ୍କ ମୃତ୍ୟୁକୁ ନେଇ ବିବାଦ ଘେରରେ ନବ ଦାସଙ୍କ ପରିବାର। ପାୱାରଫୁଲ ଲୋକଙ୍କ ପାଇଁ ଆଇନ ତା ବାଟରେ ଯିବ କି? ଖୋର୍ଦ୍ଧା ପିତାପଲ୍ଲୀ ଛକରେ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା କାର। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ। ମୃତକ ପୁରୀ ଚନ୍ଦରପୁର ଅଞ୍ଚଳର। ବିଳମ୍ବିତ ରାତିରେ ଘଟିଛି ଆକ୍ସିଡେଣ୍ଟ। ଦେଶରେ କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର। ଫେବୃଆରୀ 24ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀଙ୍କୁ ମିଳିବ 19ତମ କିସ୍ତି। ବିହାରର ଭାଗଲପୁର ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନର କିସ୍ତି ଜାରି କରିବେ ମୋଦି। ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜିଠାରୁ ଭୁବନେଶ୍ବର ଜନତା ମୈଦାନରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ଭାଗ ନେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଏସ୍ଏଚ୍ଜି ଏବଂ ଉତ୍ପାଦକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ବିକ୍ରି ହେବ ବିବିଧ ସାମଗ୍ରୀ। ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ କ୍ରେତା, ବ୍ୟବସାୟୀ ଏବଂ ବଜାର ସହିତ ଯୋଡ଼ିବା ପାଇଁ ସରକାରଙ୍କ ଉଦ୍ୟମ। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପୁରୁଣା ସହର ରାଜବାଟୀ ନିକଟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖ ଶାନ୍ତି ସରୋବର ନୂତନ ଭବନକୁ କରିବେ ଉଦ୍ଘାଟନ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ କରିବେ ସମ୍ବୋଧନ। ଏଫ୍ବିଆଇର ନିର୍ଦ୍ଦେଶକ ଭାବେ ଶପଥ ନେଲେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ହ୍ୱାଇଟ୍ ହାଉସ୍ରେ ଗୀତା ଛୁଇଁ ଶପଥ ନେଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ ଭାବେ ଜଣାଶୁଣା କାଶ।